ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ଆସିକିରି ଆମ ଘରେ। ଘରେ ପହଞ୍ଚିକିରି ସବୁ ଗାଧୁଆ ପାଧୁଆ ସାରିଦେଲି। ଆଉ ଡ୍ରେସ୍ ପିନ୍ଧିବାକୁ ଧୈର୍ଯ୍ୟ ନାହିଁ, ନାଇଟି ଗୋଟେ ଗଳେଇ ଦେଇଛି। ସେପଟେ ପଛରେ ବୋଉ ଗୁଗୁଲକୁ ଖୁଆଇ ଦେଉଛି କ୍ଷୀର ଭାତ। ଚାଲନ୍ତୁ ଦେଖିବା ଗୁଗୁଲ କେମିତି କ୍ଷୀର ଭାତ ଖାଉଛି। ଗୁଗୁଲ ତାର ଖାଉଛି, ଆମେ ଯିବା। ଶାଶୁ ଶ୍ୱଶୁର ଏ ବିଲ୍ଡିଂଟାରେ ଅଛନ୍ତି, ମୋର ଶାଶୁ ଶ୍ୱଶୁର, ମୋ ଯାଆ ଘର। ସେଠି ମୋ ଶାଶୁ ଶ୍ୱଶୁର ଅଛନ୍ତି। ଚାଲନ୍ତୁ ଯିବା ଟିକେ ତାଙ୍କ ପାଖକୁ, କ'ଣ କଲେ ସେମାନେ। ତ ଏଠି ମୋ ବାପା ବୋଉ ଏ ଘରେ, ସେ ଘରେ ଶାଶୁ ଶ୍ୱଶୁର, ଯା ଦେଢ଼ଶୁର ସବୁ ଅଛନ୍ତି। ଟିକେ ଦେଖେଇ ଦେଇକି ଆସୁଛି। ଏଇ ତ ବୁଲୁଛି ଇଏ ଖାଲି। ଖାଇଲଣି ଗୁଗୁଲୁ? କ୍ଷୀର ଭାତ ଖାଉଛି ସେପଟେ, କ୍ଷୀର ଭାତ ଏଇଠି ଖାଇଲଣି ବସିକି। ଆମର ବସିଛନ୍ତି ଏଠି। ଗୁଗୁଲୁ କ୍ଷୀର ଭାତ ଖାଉଛି। ହଁ, ମୋ ବୋଉ ଲାଗି ପଡ଼ିଛନ୍ତି କାମରେ। ଭିଡ଼ିଓ କ'ଣ ଅଣ୍ଡା ଆମଲେଟ୍ କରି।
ଖାଉନି?
ହଁ, ଇଏ କ'ଣ ପିଆଜ ଏମିତି ପଡ଼ିଛି? ଓହୋ, ହଁ। ଭାତ କ'ଣ ନେଇଯା, ବାପା ଖାଇବେନି କି?
ବାପା ଏଇନା ଖାଇବେ, ବାପା ଯାଉ ଖାଇଛନ୍ତି, ବାପା ଖାଇବେ ଯାଇ ଗୋଟାକୁ।
ଦେଖନ୍ତୁ ଗଛରେ କେତେ ସୁନ୍ଦର ଆମ୍ବ। ବାବାରେ, ଏ ପୁରା ପେନ୍ଥି ପେନ୍ଥି ହେଇକି ଓହଳିଛି ଆମ୍ବ। କାଇଁ ଭୋକିଲାଣି। ଆଉ ଏପଟଟା ହେଲା ସ୍କୁଲ। ଏଠି ଆକା ତାର ସ୍କୁଲ ଅଛି ଏପଟେ। ଆଉ ଉପରେ ସବୁ ଭଡ଼ାରେ ଅଛନ୍ତି। ଆଉ ଏଠି ହେଲା ଆକାର ମନ୍ଦିର। ଉପରେ କି ଖରା, ପ୍ରବଳ ଖରା। ଏଇ କ'ଣ ହେଲା? ଏ ବୋଉ ଆମର ଏବେ ଗାଧେଇ ପାଧେଇ ଠାକୁର ପୂଜାରେ ଲାଗିଲେ।
କହିଲେନି ତାକୁ ନାହିଁ।
ଲାଇଟଟା ଲଉନ।
ନା, ଲାଇଟ୍ ମୁଁ ସିଏ ବାପା ସକାଳେ ଧୂପ ଦେଇନାହାନ୍ତି।
ବାପା ତାହେଲେ ଠାକୁର ପୂଜା କରିଛନ୍ତି ନା? ଗୁଗୁଲୁ ଯଦି ଇଏ ଯୋଉ ଗାଈ ବାଛୁରୀକି ଦେଖିବ
ନେଇଯିବ।
ନବ କ'ଣ? ସିଏ ବା ଯୁଆଡ଼କୁ ଯାଉଛି ଖାଲି ଗାଈକି ଖୋଜୁଛି, ମୁଁ ଗାଈ ନେବି, ଗାଈ ନେବି।
ପାଠ ପଢିବ ନା ଗାଈ ଚରେଇବ, ଗୋପାଳ ହବ। ଟାଇମ୍ କେତେ ହେଲାଣି?
ସେ ମତେ ଅନେଇଥିଲା, ତମେ କାହିଁକି ଇଏ କରୁଥିଲ? ଏ ବୋଉ।
ଭଙ୍ଗୀ ଦେଖାଉନି, ତାକୁ ଦେଖାଉନି, ଭଙ୍ଗୀ ଦେଖାଉନି।
କ'ଣ ହେଲା?
ତମର ଖାଉନ, ମୁଁ ନାଇଁ କରୁଛି ନା କଣ?
କାଇଁ ଅନେଇଛୁ?
କଣ ହେଲା? କଣ ଭାବୁଛନ୍ତି ଖାଇଲା ନା ବସିକି ନା କଣ?
ମୁଁ ସିନା ଏକୁଟିଆ ଖୋଇପାରୁନଥିଲି, ଆଉ ଦି ଜଣ
ହଁ।
ଏପଟକୁ ଟିକେ ଦେଖ।
ହଁ, ଦେଖେଇଲି ପରା।
ହେ, ସେପଟକୁ ଦେଖ, ଦେଖ, ଅନ୍ ହେଇଛି। ଗଲେ ମତେ ଅନେଇ ଦିବ ମାମା।
ଏ ଆମର ଶୋଇକିରି ଦେଖୁଛନ୍ତି ବାପା ବୋଉ ବୋଉଙ୍କର ଚାଲିଛି।
ମାମା, ମାମା।
ଖିଟପିଟ ଚାଲିଛି।
ମାମା।
ଦେଖ।
ହେଲା କଣ?
ବତୁରେଇଥିଲି, ରାତିରେ କରିଦେଲି।
ସେ ପାଣିରେ ବତୁରିଲେ ସିଝିବନି ଜଲ୍ଦି।
ବତୁରେଇଥିଲି, ସିଝିଥିଲା କି?
କୋଉଥିରେ, ପ୍ରେସରରେ କରୁଛ ଟି ନା ସେମିତି?
ପାଣିରେ ବତୁରିଲେ କଇଁଠା ହେଇଯାଏ, ଗୋଟେ ଗୋଟେ କଇଁଠା ହେଇଯାଏ, ହଇନି।
କଣ ଏତିକି ଟିକେ ଡାଲି, ଗୋଟିଏ ଆଳୁ, ଏଡ଼ିକି ଟିକେ କଖାରୁ।
ଗୋଟେ ଗୋଟେ ଡାଲି ସେ ପାଣିରେ ପଡ଼ିଲେ କଇଁଠା ହେଇଯିବ, ସିଝିବନି।
ଏ ମାରିବ।
ଗରମ ପାଣି ପଡ଼ିଲେ ଭଲ ପାଣି।
ମାମା।
ହଁ।
ମାମା।
ସେ ନଗି ନେଇଗଲେ ପାଖରେ।
ଆମ୍ବ ଗଛରୁ ଆମ୍ବ ତୋଳା ହଉଛି।
ଛିଣ୍ଡେଇ ଦେଲେ ତ, ଏଇଠି ତ ଗୋଟାଏ ଛିଣ୍ଡେଇ ଦେଲେ ବାପାଙ୍କର ହେଲା।
ହଁ, ସେଇଟା।
ଆଉ ସେ ଗୋଟାଏ ଦିନ ଖାଇଲେ।
ହେଲା ବା, ଆଉ ଏଡ଼େ ଏଡ଼େ ସେ ସବୁ ନେଇଗଲେଣି ଖଟା କରିବାକୁ।
ସେଇନା ଭିନା ଭିନା।
ଭିଡୁନି ବା। ଆରେ ନୁହଁ, ଖାଲି ନାସି ଭାଙ୍ଗିଦବ, ଆଣିକିରି ପଖାଳରେ ମଡେଇକି ଖାଇବ।
ନେଇଯିବ ପଖାଳ, ସେଟା ଏଠି ଆଉ ପଖାଳ କଣ ଅଛି? ବାପା ଖାଇବେ ପଖାଳ।
ହଁ।
ନାସି ମଡେଇ ପୁଅ ନାସି ମଡେଇ ଖାଇବେ।
ମାନେ କଣ କହିଲେ, ଦେଖିବାକୁ ସୁନ୍ଦର ବା।
ଗଛରେ ଛିନିବାକୁ ଇଚ୍ଛା କରିବା।
ଛିଣ୍ଡେଇଲେ ଖାଇ ହବନି।
ତମ କୁକୁରଟା ଗେଟ୍ ଖୋଲି ପାରୁଛି।
ହଁ, ଆମ କୁକୁର ଗେଟ୍ ଖୋଲି ପାରିବନି, ତୁ ଖୋଲି ପାରୁଛୁ, ଆମ କୁକୁର।
ଏଇ କୁକୁର ଘରେ ଭିତରେ ପଶିଲାଣି ଦେଖ, କୁକୁର ଘର ଭିତରେ ପଶିଲାଣି।
ପଇସି ଘରେ।
ପଶିଥିଲା, ବାହାରିଗଲାଣି।
କାମି।
ଖଟତଳେ ଥିଲା ନାଇଁ।
କାମି।
ସେ ସାଇଡକୁ ପଳେଇଲା।
କଣ କାମି?
କାମି
କାମି।
ତାକୁ ପଣ୍ଡୁ ଆସିକି ନେଇଯାଇଛି।
କାହିଁ?
କି ଗୋଟେ କହିଲା, ଅଶୋକ କହିଲେ କଣ କୁକୁରକୁ କିଏ ନେଇଯାଇଛି। ଆମେ ଯେମିତି ଆଇଲୁ ଆଉ ଦିହରେ ନଟେଇ ପଟେଇ ଗୁରେଇ ଗୁରେଇ ହେଲା ଖାଲି।
ବାବା।
ମା ପୁଅ ପୁରା ମ୍ୟାଚିଂ ମ୍ୟାଚିଂ ନା, ୟେଲୋ ୟେଲୋ, ହଳଦିଆକୁ ହଳଦିଆ। ଏ ଗୁଗୁଲୁର କିଛି, ଗୁଗୁଲୁର ୟେଲୋ ହିଁ ନାହିଁ।
ତମ୍ବି ତମ୍ବି।
ତାମି।
ତାମି।
ହଁ, କଣ କରିବ ଏବେ ଆଉ?
ଶୋଇବି, କଣ କରିବ?
ହଉ।
ଇଏ ବଡ଼ ବଡ଼ ହବ ନାହିଁ?
ଆଉ ସେ ବଡ଼ ବଡ଼ ହବ, ପାଚିବ।
ବଢିବ।
ଇଏ ସବୁ ଗଛରେ ରହିଲେ ହିଁ ସୁନ୍ଦର ନା? ବାବାରେ, ମାନେ ବହୁତ ଦିନ ପରେ ଏତେ ପାଖରୁ ଦେଖାଗଲା ଆମ୍ବ।
ଟ୍ରେନରେ ଆସିଲା ବେଳେ
ଟେକା ମାରି ଝଡ଼େଇ ଦେବି ଆମ୍ବ ଲୋ, ତୁ କାମୁଡ଼ି କାମୁଡ଼ି ଖାଇବ ଗୁଗୁଲୁ। ହଉ, ଆମେ ଏବେ ବର୍ତ୍ତମାନ ଯାଉଛୁ। ଆମର ବାପା ଆସିଲେ ଡ୍ୟୁଟିରୁ। କୁଆଡ଼େ କୁଆଡ଼େ?
ଏଇଟା ତମ ସ୍କୁଟି?
ଏଇଟା ଆମରି ବା, ଆମର ବାପାଙ୍କ ସ୍କୁଟି। ଦେଖିବା ବାପା ଏବେ କ'ଣ କରୁଛନ୍ତି, ଘରେ ଖାଉଥିବେ ତ। ଆଉ ଏଇଟା ହେଲା ଆମ ଘର।
ଡର ଲାଗୁଛି।
ଆଉ ସେଠି ମଇଁଷି ବନ୍ଧା ହେଇଛି ରେ ଗୁଗୁଲୁ।
ଚାଉଳିଆ ଥିଲା, ଚାଉଳିଆ ନାହିଁ।
କୋଉଠି?
ରୋଡ ଅଛି, ଚାଉଳିଆ ଥିଲା।
ଏବେ ନାହିଁ।
ବାପା, ଗେଟ୍ ଦେଇଦିଅ, ମୋ ପୁଅ ମେଳା ହଠାତ୍ ପଡ଼ିବ। ତୁ ଉନି ଆଣିବୁ କି? ଖରା ମାରୁଛି।
ତମକୁ କିଏ କହିଲା ଆମ ଘରକୁ ଆସିବ? ଗେଟ୍ ପାସ୍ କାଇଁ?
ନମ କରିଛ?
କିଏ ତମକୁ ପରମିସନ ଦେଲା କିଏ?
ତୁ ଖରାରେ ଆଣିକି
ପରମିସନ କିଏ ଦେଲା? ତମେ ଆଇଲ ଆମ ଘରକୁ? ତମେ ତାଙ୍କ ଘରକୁ ଆଇଲ, କଣ ଆମ ଘରକୁ କାଇଁ ଆଇଲ?
ଖରାରେ ବୁଲୁଥିଲା
ସେଟା ଆମକୁ ଛାଡ଼ିଲାନି।
ତମେ କାଇଁ ଆଇଲ? ତମକୁ ପରମିସନ କିଏ ଦେଲା?
କଣ?
ଗେଟ୍ ପାସ୍ ଦିଅ, ଗେଟ୍ ଖୋଲିକି ଆଇଲ, ଗେଟ୍ ପାସ୍
ଆମ ଧନ ଗଣ୍ଡା ଖାଇବ।
କାହିଁକି?
କଣ କାହିଁକି?
ତୁ ଖରା ବୁଲୁଥିଲା।
ତମେ ଆଜି ବା କୁଆଡେ ଚିକେନ ବନେଇବ?
ନା। ସିଏ ଆମେ ସେଇଠି।
ଆମର ଚିକେନ ଫିକେନ କିଛି ନାହିଁ, ଯାଅ ତମ ବଡ଼ବାପା କତିରେ ଚିକେନ ଖାଇବ ଯିବ।
ଚୁଟିକି କାଟିଦବ ଆଜି ଟିକେ ଭଲ ଲାଗିବ।
କାଟିବି ମୁଁ।
ସାଙ୍ଗମାନେ, ଏଠି ଆମର ଦେଶୀ ଚିକେନ୍ ବନିକି ରେଡ଼ି ହେଇଯାଇଛି। ଏପଟେ ଆମର ବାପାଙ୍କ ପାଇଁ ଭେଣ୍ଡି ଭଜା, କାଲି ଡ୍ୟୁଟି ନେବେ ବୋଲି। ଆଉ ଏବେ ବାବା ଖାଇକିରି ଆମର ହାଇଦ୍ରାବାଦ ପଳେଇବେ। ଆମକୁ ତ ଛାଡ଼ିକି ସାରିଲେଣି, ଏବେ ପଳେଇବେ ହାଇଦ୍ରାବାଦକୁ।
ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଜଣେଇବେ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।